ଫ୍ରେଣ୍ଡସ୍, ଆଜିର ଦିନଟା ଷ୍ଟାର୍ଟ ହେଇଗଲା। ଆମେ ଭାକେସନର ପୁରା ମଜା ନେବୁ ଏବେ। ଆଉ ଯେତେ ବି ଫଲ୍ କଲର ଅଛି, ଆଜି ମୁଁ ଡ୍ରାଇଭ୍ କରୁନି, ଆଜି ମୁଁ ବସିକିରି ଏନ୍ଜୟ କରୁଛନ୍ତି। ଆମର ମିନୁ ସାଇଡ୍ ବସିକି ଡ୍ରାଇଭ୍ କରୁଛନ୍ତି। ହାଇ କର।
ହାଇ।
ଏନି ଜେନି, ହାଇ କରିଦେଲା ଟିକେ। ହାଇ।
ସୁନ୍ଦର।
ଛୁଆମାନେ ସବୁ ଏକ୍ସାଇଟେଡ୍। ୟା, I can open. ସୁଇଜରଲ୍ୟାଣ୍ଡରେ ଆସିକି ପହଞ୍ଚି ଗଲେ ମୁଁ ଏଇ ଜାଗାଟା। ଓହୋ, ସବୁଦିନ ଫଲ୍ କଣ ହେଇଛି ମ ଏ ବାବା, ଏ ଲେକ୍ଟାର କଣ ହେଇଛି ମ।
ସୋ ବିୟୁଟି।
ମାନେ ନେଚରକୁ ପୁରା ଉପଭୋଗ କରାହଉଛି ଆଜି। ଗୋଟେ ବ୍ୟୁଟିଫୁଲ ଲେକ୍ ଆସିଛୁ। ଏଟା ସାଇଡଟା ବଢିଆ ହେଇଛି, ସୁନ୍ଦର ଲେକ୍ଟା ହେଇଛି। ନା, ନା, ନା। ଆମର ଆର୍ଟିଷ୍ଟିକ ଫଟୋଗ୍ରାଫର ମାନେ ସମସ୍ତେ ଫଟୋ ଉଠଉଛନ୍ତି। କେତେଟା ଷ୍ଟିକ୍ ଅଛି ଇଆଡ଼େ, ଗୋଟେ ସେଲ୍ଫି ଷ୍ଟିକ୍, ଏପଟେ ଦୁଇଟା ଫୋନ୍, ଏପଟେ ଗୋଟେ ସେଲ୍ଫି ଷ୍ଟିକ୍, ଏପଟେ ଗୋଟେ ଫୋନ୍। ଆଉ ମାନେ ପୁରା କଚା କଚ କଚା କଚ। ଗୋଟେ ଗୋଟେ ଫଟୋକୁ ଗୋଟେ ଟଙ୍କା ଦବ ମତେ। ଭିଉଟା କେମିତି ଲାଗୁଛି ଫ୍ରେଣ୍ଡସ୍? ବହୁତ ବଢ଼ିଆ ଲାଗୁନି? ମାନେ ଇଣ୍ଟରେଷ୍ଟିଂ ଜାଗାଟା। ଖୋଜି ଖୋଜି ଗୋଟେ ଲେକ୍, ଆମେ ଜଙ୍ଗଲ ଭିତରେ ପଶିଗଲୁ। ଜଙ୍ଗଲ ଭିତରେ ପଶିଗଲେ, ଦେଖିଲେ ଏ ଲେକ୍ ତ ନାହିଁ। ଫେର ଏପଟେ ଭାଇ ନେଇକି ଆସିଲେ, କହିଲେ କୋଉଟେ ସାଇଡରେ ଗୋଟେ ପାର୍କିଂ କରିବା। ନା ମଜା ନେଉଛନ୍ତି ବସିକିରି। ବଢ଼ିଆ ହେଇଛି ଜାଗାଟା, ଦେଖୁଛନ୍ତି? ଉଠେଇବା, ଚାଲ ଚାଲ ଚାଲ, ଫଟୋ ଉଠେଇବା। ଗୋଟେ ସେ ସାମ୍ନାରେ ଦେଖୁଛନ୍ତି ଦି ଜଣ ସ୍ତ୍ରୀ ଲୋକ, ସେମାନେ ଗୋଟେ ବୋଟ୍ ଆଣିଛନ୍ତି, ସେଟାକୁ ପକେଇ କାୟକ ଟିକେ ପକେଇବେ ଆଉ ପାଣିରେ ସେମାନେ ଟିକେ ମଜା ନେବେ। ପକେଇ ଆଣିଛନ୍ତି, କାୟାକିଂ ପକେଇବେ ଏ ବୁଢ଼ୀ ଦି ଜଣ।
ବହୁତ ପୁରୁଣା, 3-4 ବର୍ଷ ହେଲାଣି।
ବାহ।
ଆମେ ଏଇଟା ଧରିକି ଯାଇଥିଲୁ ସେ ଆର
ବୋଟଟାକୁ ପାଣି ଭିତରେ ପକଉଛନ୍ତି। ଆମେ ଦେଖୁଛୁ କେମିତି, ଦେଖିବା ସେମାନେ ବୋଟଟାକୁ ପକେଇବେ ଆଉ ତା ଭିତରେ ଯିବେ। ଦେଖାଯାଉ।
ଏଇଟା ତମ ୟୁଏସବି ଉଠେଇ ପାରିବ।
ଦେଖ, ସେ କେମିତି କଲେଣି। ବାସ୍, ଆଉ ଜଣେ ବସିଲା। କେମିତିଆ ବୋଟ୍ ରାମ୍ପ ଅଛି ଦେଖୁଛନ୍ତି? ବାह, କେତେ ସୁବିଧାରେ ଗଲେ ମ। ଦେଖିଲେ କେତେ ସୁବିଧାରେ ମାନେ ଗଲେ। ବଢ଼ିଆ ବଢ଼ିଆ ଜାଗା ଅଛି। ଓ ମାଇ ଗଡ୍, ବହୁତ ବଢ଼ିଆ ହେଇଛି। ଦେଖ, ଧୀରେ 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 ଗଲେ। କେତେ ଏନ୍ଜୟ କରୁଛନ୍ତି, ଖୁସି ଲାଗିଲା। ମାନେ ଏତେ ବଢ଼ିଆ ଇଜିଲି ସେମାନେ ବୋଟ୍ରେ ରାମ୍ପ କରିକି ପଳେଇଲେ। ମାନେ ଆସିଲେ, ଗାଡ଼ିରୁ ବାହାର କଲେ, ବୋଟ୍ଟା ପକେଇଲେ ଆଉ ଚାଲିଲେ ବୁଲିବା ପାଇଁ। ମାନେ ଝକାସ ଲାଗିଲା। ଓ ବନ୍ଧୁମାନେ, ଚାଲ ଯିବା। ଏଇ ଗୋଟେ ଜାଗାରେ ବହୁତ ସମୟ ହେଇଗଲାଣି। ଏ ଜାଗାରୁ ଚାଲ ଅଲଗା ଜାଗାକୁ ଯିବା, ଚାଲ। ହଁ।
ଯେତେ ଲୋକ ଥିବେ ସବୁ କଭର।
ବହୁତ ଗୁଡ଼େ ଭିଉଅର ମାନେ କଲର ଫଲ୍ ଦେଖିବା ପାଇଁ ମୋତେ ସବୁ କମେଣ୍ଟ ଦେଇଛନ୍ତି ଆଉ ମେସେଜ କରିଥିଲେ, ଆମେରିକା ଓଡ଼ିଆ ଟୋକା ଜଲ୍ଦି ଜଲ୍ଦି ଫଲ୍ ପାଖକୁ ଯାଅ। ତ ଆମେ ଫଲ୍ ପାଖରେ ଆସି ଯାଇଛୁ। ପୁରା ଏକଦମ ଝକାସ ଫଲ୍ ହେଇଛି। ଏ କରୁଛୁ ଆଉ କେତେ ବଢିଆ ଅଛି ଦେଖୁଛନ୍ତି।
Wow, look at the
ନେଚର ପୁରା ଉପଭୋଗ କରନ୍ତୁ। ପୁରା ଗ୍ରିନେରୀ, ରେଡ୍, ୟେଲୋ ସବୁ ପ୍ରକାର ଲିଭ୍ସ ଅଛି।
ଜେନି, ଦେଖ ସେପଟେ।
ଆଉ ଭରମଣ୍ଟର ଏଇଟା 100 ନର୍ଥ ରୁଟ୍, ବହୁତ ବ୍ୟୁଟିଫୁଲ ରୁଟ୍।
କେତେ ସୁନ୍ଦର।
ଇଏ ପୁରା ଷ୍ଟାର୍ଟ ହେଇଛି ଲୁଡଲୋରୁ, ପୁରା କିଲିଂଟନ୍ ଦେଇକିରି ଷ୍ଟୋ ପର୍ଯ୍ୟନ୍ତ। ଏଇ ରୁଟ୍ଟା ଯଦି ଆପଣ ଡ୍ରାଇଭ୍ କରିବେ, ଏକଦମ ଝକାସ ବ୍ୟୁଟିଫୁଲ ସିନେରୀ ଦେଖିପାରିବେ। ନେକ୍ସଟ ୱିକ୍ରେ ଆହୁରି ପିକ୍ ଫଲ୍ ହବ। ତ ଯେଉଁମାନେ ନ୍ୟୁ ଜର୍ସିରେ ଭିଉଅର ଦେଖୁଛନ୍ତି, ୟୁଏସ୍ଏ ଯଦି ଆସୁଛନ୍ତି ଏଇ ଜାଗାକୁ, ନେକ୍ସଟ ୱିକ୍ରେ ଆସନ୍ତୁ, ଆହୁରି ବି ଏନ୍ଜୟ କରିବେ, ବହୁତ ବଢ଼ିଆ ଫଲ୍ ଥିବ। ଶାହରୁଖ ଖାନର ମହବ୍ବତେ ମୁଭିଟା ଯୋଉ ସୁଟିଂ ହେଇଥିଲା ଯେତେବେଳେ, ଆମେ ସେତେବେଳେ କଲେଜ ଟାଇମରେ କିଛି ଜାଣିପାରିଲୁନି। କ'ଣ ଗୋଟେ ଗଛର ପତ୍ର ଫତ୍ର ସବୁ ଉଡ଼ଉଛି, କିଛି ଆମେ ଜାଣିପାରୁନଥିଲୁ। ଏ ଫଲ୍ ଗୋଟେ ଏମିତିଆ କଲରଫୁଲ ଜାଗା, ସେ କୋଉଠି ଗୋଟେ ଯାଇ ଭଲ ଭଲ କଲରଫୁଲ ପତ୍ର ଯୋଉଠି ଅଛି, ସେଟା ୟୁରୋପରେ କୋଉଠି ଗୋଟେ ସୁଟିଂ କରିଥିଲେ ନା କ'ଣ। ତ ଏଠି ଆମେ ବି ଗୋଟେ ଆଜି ମୁଭି ସୁଟିଂ କରିବୁ। ମହବ୍ବତରେ ଗୋଟେ ଗୀତଟା ଲଗେଇଦେବା, ଆମେ ବି ସୁଟିଂ କରିବା ମିନୁ।
ନା ନା, ଏଇଟା ତ କୁଛ କୁଛ ହୋତା ହୈ।
କୁଛ କୁଛ ହୋତା ହୈ। ଆଗେ କ'ଣ ହେଇଛି? ଆଗେ ଯୋଉ ଦିଟା କାର ଯାଉଛନ୍ତି, ସେଟା ମୋର ଫ୍ରେଣ୍ଡ ଦି ଜଣ ଯାଉଛନ୍ତି। ଓ ମାଇ ଗଡ୍!
Actually nice and ନୁହଁ।
ଓ, ଆଗଟା ଦେଖନ୍ତୁ, ଆଗଟା କେମିତି ଆସୁଛି।
Awesome, awesome.
ଇଏ ଏକଦମ ଝକାସ ହେଇଛି ମ।
Awesome.
ଅରେ ବାବା!
ରାସ୍ତା ବି ସେମିତି ହେଇଛି, ପୁରା ମାନେ ଅଙ୍କା ବଙ୍କା ରାସ୍ତା ହେଇଛି। ଆଉ ରାସ୍ତା ସାଇଡରେ ସବୁ ବିଭିନ୍ନ ପ୍ରକାର କଟେଜ ଟାଇପର ଘର ସବୁ ଅଛି। ଛୋଟିଆ ନ୍ୟାରୋ ରୋଡ ସବୁ ବହୁତ ସୁନ୍ଦର ହେଇଛି। ଆଉ ଏମିତି ଆକ୍ଚୁଆଲି ମୁଁ ଯୋଉ ଭିଡ଼ିଓ ଦେଖୁଛନ୍ତି, ଆମର ରିଲେଟିଭ ମାନେ ଦେଖୁଛନ୍ତି ଯୋଉ ଭିଡ଼ିଓ, ମୋତେ ଖାଲି କହୁଛନ୍ତି, କାହିଁ ଏତେ ଜଙ୍ଗଲ ଜାଗା ଯାଉଛ, ବହୁତ ରିସ୍କି। ଏଠି ରିସ୍କି ନୁହେଁ, ପୁରା ଏକଦମ ଝକାସ ମାନେ ରାସ୍ତା, ଯୋଉଠି ମାନେ ଏମିତି ନୁହେଁ ଯେ ଘାଟି ରାସ୍ତା, ଡ୍ରାଇଭ୍ କରିକି ଯାଇପାରିବନି। ଆମର ଇଣ୍ଡିଆରେ ଯେମିତି କମ୍ପେୟାର କରିକି ସେଇଭଳିଆ କହୁଛନ୍ତି। ତ ଭାରି ସବୁବେଳେ ଫୋନ୍ କଲା ମାନେ ଆମ ଘରେ ମୋ ଶାଶୁ ଜାଗାକୁ ଯାଉଛ ସେଠି ମାମୁଁ ପୁରା ଡରିକି ସେମାନେ ସ୍କେୟାର୍ଡ ହେଇଯାଉଛନ୍ତି।
ଆଜି ମାମୁଁ ବି।
ଜଙ୍ଗଲ ଯାଉଛନ୍ତି ମାନେ ପୁରା ଜଙ୍ଗଲ। ଏଠି ଜଙ୍ଗଲ ନୁହେଁ, ଜଙ୍ଗଲରେ ବି ଏମିତିଆ ସୁନ୍ଦର ରାସ୍ତା। ଆଉ କାର ଫାର ଯିବା ପାଇଁ ବି ଆମର ସିଟିରେ ଯେମିତି ରାସ୍ତା, ପୁରା ଏକ୍ଜାକ୍ଟ ସେଇଭଳିଆ ରାସ୍ତା। ଆଜି ଆମେରିକା ଓଡ଼ିଆ ଟୋକା ପୁରା ସୁଟିଂରେ ବ୍ୟସ୍ତ ଅଛନ୍ତି। ସବୁଦିନ ସବୁବେଳେ ଡ୍ରାଇଭ୍ କରନ୍ତି, ଆଜି ମୁଁ ସୁଟିଂ କରୁଛି। ମୋ ଝିଅ ଜେନି ହାଇ ହାଇ କରୁଛି। ହାଇ ହାଇ କର ଟିକେ ଜଲ୍ଦି ଜଲ୍ଦି ଜେନି। ହଁ, ଆଜି ଖାଲି ନେଚର ଉପଭୋଗ କରନ୍ତୁ ଫ୍ରେଣ୍ଡସ୍। ବ୍ୟୁଟିଫୁଲ ନେଚର। ନେଚରଠୁ ଭଳି ଆଉ ସୁନ୍ଦର ଜାଗା କିଛି ନାହିଁ ଦୁନିଆରେ। ଏ ହିଁ ଲାଇଫ, ଆକୁ ହିଁ ଉପଭୋଗ କରିବାର ଅଛି।
ବସି ପଡ଼ିବା, ତପସ୍ୟା କରିବା, ମେଡିଟେସନ କରିବା।
ହଁ, ମେଡିଟେସନ କରିବ।
ଆଖିରେ ଫଟୋ ଉଠେଇ ମେମୋରି ତିଆରି କରିବା।
ଗାଡ଼ି ଆମର ଏବେ ଗର୍ଜନ କଲାଣି, କାରଣ ଇଏ ପାହାଡ଼ ଉପରକୁ ଏବେ ଚଢୁଛି। ପୁରା ହାଇ ଏଲିଭେସନରେ ଚାଲୁଛି ଉପରକୁ। ତ ଦେଖୁଛନ୍ତି, ପୁରା ପାହାଡ଼ର ପୁରା ଏକଦମ ଉପରକୁ ଚାଲୁଛି। ମୋ ଗାଡ଼ି 9 ସ୍ପିଡ ପକେଇଲାଣି, V6ରୁ V9 ପକେଇଲାଣି।
V9 ଚାଲୁଛି।
ହଁ, V9 କଣ କଣ ଗଲାଣି। ମସ୍ତ ହେଇଛି କଲର। ମାନେ ମୁଁ କାଲି ଆମେ ରାତିରେ ଆସିଲୁ, ରାତି 12ଟାରେ ପହଞ୍ଚିଲୁ। ଯେମିତି ମାନେ ଲାଗିଲା କୋଉଠି ଗୋଟେ ଜଙ୍ଗଲ ଭିତରେ ପଶି ଯାଇଛୁ। ଛୁଆମାନେ ଭାରି ସ୍କେୟାର୍ଡ ହେଇଗଲେ। କାଲି ଯୋଉ ଟ୍ରାଫିକ, ମାନେ 5 ମାଇଲର ରାସ୍ତା 2 ଆୱାର୍ସ ଲାଗିଲା ମତେ କ୍ଲିୟର କରିବା ପାଇଁ। ଯୋଉମାନେ ଆସୁଛନ୍ତି, I-287ରୁ 87 ଧରୁଛନ୍ତି, ସେ ରାସ୍ତାଟା ବି କେୟାରଫୁଲ। ସେ ରାସ୍ତାଟା ଏତେ ଖତରନାକ ରାସ୍ତା। ୱାର୍କିଂ ଡେରେ, ଫ୍ରାଇଡେରେ କେବେ କେବେ ବି ଆସିବାର ନାହିଁ। ଓ ମାଲୋ, ଏଇଟା ଦେଖ ମ, କ'ଣ ହେଇଛି। It's really beautiful where it's really beautiful.
It's fall.
Yeah, it's fall. It's really beautiful.
It's a lot of
Yeah. କହୁଛ? It's really beautiful. Big, ବଡ଼ ପାଟିରେ କୁହ, ବଡ଼ ପାଟିରେ।
There's a lot of rainbow and there's some fog coming.
Rainbow and ଫଲ୍ ଆସୁଛି। ବାବା, ମୋ ଝିଅ ମାନେ ଖୁସି, ସକାଳୁ ଏକ୍ସାଇଟେଡ। ପେଟରେ ପଡିଛି ତିନିଟା ଇଟିଲି ନା କଣ? ଦିଟା ନା ତିନିଟା? ଦିଟା ଇଟିଲି ପଡିଛି। ମୋର ବି ତିନିଟା ଇଟିଲି ପଡିଛି। ଆଉ ଆଜି ଶନିବାର, ଆମର ଭେଜ ଭାଇମାନେ ଖାଉଛନ୍ତି, ତେଣୁ ଆଜି ଲେମନ ରାଇସ୍ ତିଆରି ହେଇଛି, ସାଉଥ ଇଣ୍ଡିଆନ ଲେମନ ରାଇସ୍ ଆଉ ଦହି। ଖାଲି ଲେମନ ରାଇସ୍ ନା ଦହି ଦିଟାଙ୍କ ଆଣିଛେ? ଆଣିଛେ ନା ନାଇଁ?
ସମ୍ବର।
ଆଣିଛେ ତ। ବାহ, ରାସ୍ତାଟା ଏତେ ବଢିଆ ହେଇଛି, ଏଇ ସିନିକ ରୋଡଟା ମାନେ ଲାଗୁଛି ମାନେ ଗାଡି ଉଡେଇବାକୁ। କିନ୍ତୁ ଏଠି ବେଶୀ ଜୋରରେ ଚଲେଇ ପାରିବନି, କାରଣ ସିନିକ ଭ୍ୟୁ ଅଛି, ଲୋକ କୋଉଠି ଷ୍ଟପ୍ ରହିଥିବେ। ତେଣୁ ଧୀରେ ଧୀରେ ମିନୁ ଚଲାଅ ହେଲା। ବାବା, ଆମେ ଭାବୁଥିଲେ କିଛି ଫଲ୍ ହେଇନି, କିନ୍ତୁ ପୁରା ଏକଦମ ଝକାସ ହେଇଛି ମ। ସେ ଅସମ୍, ଅସମ୍, ଅସମ୍।
ରେଡ୍ ଦେଖିବ ଖାଲି।
ଇଏ ଷ୍ଟିଉରେ ରେଡ୍ ନାଇଁ?
ସେଠି ରେଡ୍ ପତ୍ର ପାଇଁ।
ଷ୍ଟିଉରି ରେଡ୍ ପତ୍ର ପାଇଁ ଫେମସ୍, ରାଇଟ୍? ଓକେ, ଏଇଠି ରହିଲେଣି, ଷ୍ଟପ୍ କର, ସ୍ଲୋ କର।
ଗାଡ଼ି ଅଛି।
ଜାଗାଟା ଦେଖୁନାହାନ୍ତି କି ନା ଫଲ୍ କଲର ହେଇଛି। ଏଇ ମଝିରେ ଯୋଉ କଲରଟା ହେଇଛି ନା, ଓ କଣ ହେଇଛି ରେ! ଗୋଟେ ବ୍ରିଜ ଆସୁଛି, ବଢିଆ ସୁନ୍ଦର। ଅରେ, ଆ ସିଟିଟା ବି ଗୋଟେ ଛୋଟିଆ ସିଟିଟା ଟାଇପର ଅଛି। ଆଁ, କଣ ହେଇଛି ମ!
Take the next left onto US 4 West.
Okay, US 4 ୱେଷ୍ଟରେ ଯିବା ଏବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଦେଖୁଛନ୍ତି, ଏଇ ରାସ୍ତାରେ ଆସନ୍ତୁ। ନ୍ୟୁ ଜର୍ସି ଯେଉଁମାନେ ରହୁଛନ୍ତି ଆଉ ନ୍ୟୁୟର୍କ ରହୁଛନ୍ତି, ବୁଲିବାକୁ ଆସୁଛନ୍ତି, ଆସନ୍ତୁ ଏଇ ଜାଗାରେ। ବହୁତ ବଢ଼ିଆ ଜାଗା, ମୋତେ ତ ବଢ଼ିଆ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ଏପଟକୁ ଆସିଛି ଆଜି ଡ୍ରାଇଭ୍ କରିକି। ମୁଁ ଏପଟେ କେବେ ଆସେ ନା। ଯାଅ, କେହି ନାହାନ୍ତି। ଆହୁରି ସୁନ୍ଦର ମ ଏପଟ ସାଇଡଟା, ମାନେ ଯୁଆଡ଼େ ଦେଖିବ ସିଆଡ଼େ ସୁନ୍ଦରତାର କିଛି କମ ନାହିଁ।
You should go to like Maine.
When? Main.
Maine.
Main ୟାର ଉପରେ ତ ଆଉ ସାଇଡରେ ଆଉ।
ओ धुन तो बजाना। हाँ।
ସାଉଥ କୋରିଆରେ ଆଉ ଜାପାନରେ ଅଲରେଡି ସ୍ନୋ ପଡ଼ିଲାଣି।
ଓ ରିଏଲି? ସେଠି ସ୍ନୋ ପଡ଼ିଗଲା? ଇଭେନ୍ କଲୋରାଡୋରେ ବି ପଡ଼ିଛି ମାଉଣ୍ଟେନରେ ସ୍ନୋ। ମୁନମୁନ ଯାଇଥିଲା ଫଟୋ ଉଠେଇ। ଦିନକ ଦିନ।
How is the tour? Good. You enjoy? ଆଉ ଏନି ଏନ୍ଜୟ କରୁଛ ନା ନାଇଁ? ଏନି ଫଟୋ ନଉଛି। ହଁ ବା, ଏନି ଫଟୋ ନଉଛି, ଇନଷ୍ଟାଗ୍ରାମରେ ଅପଲୋଡ କରିବ ନା? You don't have Instagram account? Okay. ମତେ ବି ବଢ଼ିଆ ଲାଗୁଛି। ରାତିରେ ଲେଟ୍ରେ ଆସି ମତେ ଖାଲି ନିଦ ନିଦ ଲାଗୁଛି। ଜମାରୁ 6 ଘଣ୍ଟା ଶୋଇଛି ନା, ମତେ ନିଦୁଆ ନିଦ ଲାଗୁଛି ବହୁତ। ଆଗରେ କ'ଣ ବର୍ଷା ହେଲାଣି, ପୁରା କ୍ଲାଉଡି ହେଇକିରି। ବା, କି କ୍ଲାଉଡି ନ ନା କ୍ଲାଉଡି ହେଇକିରି ଉପରଟା ଆକାଶଟା ସେମିତି ଦେଖାଯାଉଛି, ବର୍ଷା ନାହିଁ। ବଢ଼ିଆ ସୁନ୍ଦର ହେଇଛି ଝରଣାଟା ମ।
ହଁ।
ବା, ମାନସ ଭାଇ ସେଠି ଫଟୋ ନେବେ ବୋଲି ଗଲେଣି। କେୟାରଫୁଲି।
କେୟାରଫୁଲି ଯାଅ।
ନା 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 ନା। ଭଲ ସୁନ୍ଦର ହେଇଛି ଜାଗାଟା ନା, ଏକଦମ ଚକାସ ହେଇଛି। ବଢ଼ିଆ ସାଉଣ୍ଡ ବି, ପାଣି ଆସୁଛି, ମଜା ଲାଗୁଛି। କିନ୍ତୁ ପୁରା ଯାଇଛି ଲମ୍ବା ହେଇକି।
ଆମେ ଯୋଉ ରୋଡଟାରେ ଯାଉଛୁ, ସେ ସାଇଡରେ ଗୋଟେ ବଢିଆ ସୁନ୍ଦର ମାନେ ଯୋଉ ଝରଣା ଟାଇପର ଅଛି ଆଉ ଷ୍ଟ୍ରିମଟା ଅଛି ସେଇଠି, ପଥର ଫଥର ପଡ଼ିଛି। ଷ୍ଟ୍ରିମଟା ବହୁତ ସୁନ୍ଦର ଅଛି। ଟିକେ ପାଣି ଯଦି ଥାନ୍ତା ନା, ଆହୁରି କଲରଫୁଲ ଲାଗନ୍ତା, ନାଇଁ କି? ବହୁତ ସୁନ୍ଦର ଲାଗୁଛି। ଆଉ ଖରା ଟିକେ କମ ଅଛି, ନହେଲେ ବହୁତ ବଢିଆ ରୋଡଟା, ଡ୍ରାଇଭ୍ ବହୁତ ଇଟସେଲ୍ଫ ବହୁତ ହି ସୁନ୍ଦର। ବାପରେ, ସେ ଫ୍ରଣ୍ଟରେ ଦେଖ, ରୋଡଟା କେମିତି ଉପରକୁ ଯାଇଛି।
ଘର ବି ଅଛି ଉପରେ।
ହଁ ବା, ସେ ଉପରେ ସେଥିପାଇଁ ସେଠି ରୋଡ ବନା ହେଇଛି।
କେମିତି ହେଇଛି ଦେଖ, ମାନେ ଏମିତି ପ୍ୟାଚ୍ ପଡ଼ିଛି, କଲର ପ୍ୟାଚ୍।
ଏଇଟା ତ ବଢିଆ ଜାଗାଟା ହେଇଛି ଆଉ ପୁରା ଝରଣା ସାଇଡରେ ଯାଇଛି। ବହୁତ ଲୋକ ଏନ୍ଜୟ କରୁଛନ୍ତି ଆଜି ଡ୍ରାଇଭ୍। ୱାଓ, ଯଦି ଆଉ ଟିକେ ପାଣି ଅଧିକା ହେଇଥାନ୍ତା, ଆହୁରି କେଡ଼େ ସୁନ୍ଦର ନ ଲାଗନ୍ତା ନା? ବାଇକର୍ସ ମାନେ ବି ଯାଉଛନ୍ତି ପୁରା ଉପଭୋଗ କରି।
ଏ ଜାଗାଟାରେ ଗୋଟେ ଭୋଜନ ହେଲା। ଗାଡ଼ିଟାକୁ ରଖିଦେଲୁ। ଗାଡ଼ି ରଖିକିରି ପୁରା ମାନେ ରାଇସ୍ ନେଇକି ଆସିଥିଲୁ। ରାଇସ୍ ଦହି ପକେଇକିରି ତାକୁ ଗୋଟେ ଖାଇଲୁ। ପୁରା ଲେମନ୍ ରାଇସ୍ ଆଜି ବନିଥିଲା। ଲେମନ୍ ରାଇସ୍, ଦହି ଆଉ ତା ସାଙ୍ଗରେ ସମ୍ବର ସବୁ ମିକ୍ସ ମ୍ୟାକ୍ସ କରିକିରି ଖାଇଲୁ। ଖାଇକିରି ଏବେ ଫଟୋ ଫଟୋ ସମସ୍ତେ ଉଠଉଛୁ ଏ ଜାଗାରେ। ୟା ପରେ ଆମେ ଯିବୁ ଷ୍ଟୋ ଭରମଣ୍ଟ, ଗୋଟେ ବଢ଼ିଆ ବିୟୁଟିଫୁଲ୍ ସୁନ୍ଦର ଜାଗା। ତ ସେଇ ଜାଗାଟା ଯିବା ବୁଲିବା ଆଉ ବହୁତ ବଢ଼ିଆ ଜାଗା ଅଛି। ମୋତେ ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ଫଟୋ ଉଠଉଛନ୍ତି, ବଢ଼ିଆ ହେଇଛି।
ୱାଓ।
ହ୍ୟାଲୋ, ଏଇଠି କି ସୁନ୍ଦର ଲାଗିଛି। ଡ୍ରାଇଭଟା 100 ସାଇଡ଼ଟା କ'ଣ ହେଇଛି, ପୁରା ଏକଦମ ଜକାସ ହେଇଛି ନା? ଷ୍ଟୋନ୍ ଫୋନ୍ ପଡ଼ିଛି, ପଥର ପଡ଼ିଛି ଆଉ ଇଆଡ଼େ ଝରଣାଟା ଯାଇଛି। ଏଇ ଡ୍ରାଇଭଟା ଏକଦମ ବିୟୁଟିଫୁଲ ହେଇଛି। ଯାଇଛି ରାସ୍ତାଟା।
ବଢିଆ ହେଇଛି ରୋଡଟା, ବଢିଆ ହେଇଛି। ଆଉ ଟିକେ ପାଣି ଅଧିକ ହେଇଥିଲେ ଆହୁରି ସୁନ୍ଦର ଲାଗନ୍ତା।